ଗୋମାତା ଏବେ ଜାତୀୟ ରାଜପଥର ମୃତ୍ୟୁ ମୁହଁରେ। କୁଢ଼ କୁଢ଼ ସବୁଦିନ ଗାଡ଼ି ଧକ୍କାରେ ମୃତ୍ୟୁ ଏବଂ ଯାନବାହନରେ ଦୁର୍ଘଟଣା, ବହୁ ଜନସାଧାରଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଗୋଟେ ଦିନ ଆମେ G9 ଖବର ସ୍ୱତନ୍ତ୍ର ଭାବେ ନେବା ପାଇଁ ଆମ ଗାଡ଼ି ଦିନେ ରାତିରେ ଜାତୀୟ ରାଜପଥରେ ବାଲୁଗାଁ ଠାରୁ ଖୋର୍ଦ୍ଧା ଅଭିମୁଖେ ବାହାରିଥିଲା। ଦେଖିବାକୁ ମିଳିଥିଲା ଗାଈମାନେ ପ୍ରବଳ ମାତ୍ରାରେ ରାସ୍ତା ଉପରେ ଶୋଇଛନ୍ତି ଏବଂ ଗୋଟେ ଗୋଟେ ସ୍ଥାନରେ ଦୁର୍ଘଟଣା ମଧ୍ୟ ହୋଇଥିଲା। କହିବାକୁ ଗଲେ ଗୋମାତା ସୁରକ୍ଷା ପାଇଁ ବହୁ ଯୋଜନା ପରେ ଯୋଜନା ଥିଲେ ମଧ୍ୟ ଗାଈର ମାଲିକ ସୁରକ୍ଷା ଗୋମାତାର ଦେଉଛନ୍ତି ନା ସରକାର ଦେଉଛନ୍ତି? ଆମ G9 ତରଫରୁ ଅନୁରୋଧ, ଗୋମାତାଙ୍କର ସୁରକ୍ଷା ଦିଆଗଲେ ଜନସାଧାରଣଙ୍କର ବହୁତ ଉପକୃତ ହୁଅନ୍ତା।
ପଥ ଉପରେ କୁଢ଼ କୁଢ଼ ଗାଈ ଗୋରୁ ବୁଲୁଛନ୍ତି। ଗାଈଙ୍କର କିଛି ଯତ୍ନ ନିଆଯାଉନି କି ସରକାର ତରଫରୁ ଯତ୍ନ ନିଆଯାଉନି। କେତେ ଆକ୍ସିଡେଣ୍ଟ ହେଉଛି, କେତେ ଜନସାଧାରଣ ବି ଜୀବନ ହାନି ହେଉଛି। କିନ୍ତୁ ଏଠି କହିବାକୁ ଗଲେ ଏଇ ଯେଉଁ ଗାଈମାନେ କାହାର ବୁଲୁଛନ୍ତି, କେତେବେଳେ ବୁଲୁଛନ୍ତି, ଟିକେ ଗାଈମାନଙ୍କୁ ଦେଖନ୍ତୁ। ଏଇ ଜାତୀୟ ରାଜପଥରେ ସେ ଏବାଟେ ରାସ୍ତା ପାର ହେଉଛନ୍ତି, କିନ୍ତୁ ଏଠି ବହୁ ଲୋକଙ୍କର ଜୀବନ ଯାଉଛି ଏଇ ଗାଈମାନଙ୍କ ଯୋଗୁଁ, ଜୀବନ ହାନି ହେଉଛି। କିନ୍ତୁ ଏଠି କାହାର ସଜେସନ୍ ନାହିଁ, ନା ଗାଈ ମାଲିକର ସଜେସନ୍ ଅଛି ନା ଏଇ ସରକାର ତା ପ୍ରତି କିଛି ଧ୍ୟାନ ଦେଉଛନ୍ତି।
ଖୋର୍ଦ୍ଧାରୁ ପ୍ରତିନିଧି ବିଜୟ କୁମାର ମହାରଣା ସହିତ ରୀତାରାଣୀ ବେହେରା, G9 Odia.